ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ହେଉଛି ନିର୍ମଳଙ୍କ ଘର, ମୋ ସାଙ୍ଗ ନିର୍ମଳ। ଆମେ ଆସିଛୁ ସେଇଠିକି। ତ ଦେଖନ୍ତୁ ତାଙ୍କର କେତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଘର ହେଇଛି, ଦେଖିପାରୁଛନ୍ତି। ତ ଆଜି ନିର୍ମଳଙ୍କ ଘରେ ହେଉଛି ଆମର ଅଲେଖ ମେଳା। ତ ଆଜି ତାଙ୍କର ଧୁନି ଜଳିବ, ଯେଉଁ ବିଶ୍ୱ ପ୍ରସିଦ୍ଧ ଅଲେଖ ଧର୍ମର ସାଧୁସନ୍ଥମାନେ ଆସିଛନ୍ତି। ତ ସେଠାରେ ଆମର ବର୍ତ୍ତମାନ ଅଲେଖ ମେଳା ଚାଲିବ। ତ ଗାନ ବଜାନ ହେବ, ଧୁନି ପୂଜା ହେବ। ତ ସେଥିପାଇଁ ନିର୍ମଳ ସକାଳୁ ଯାଇକି ତା ସାନ ବୋଉକୁ ନେଇ ଆସିଥିଲା। ତ ସାଧୁମାନଙ୍କ ପାଇଁ ଆମର ଯେଉଁ ବିନା ପିଆଜ ରସୁଣରେ ରୋଷେଇ ହେବ, ତ ସେଥିପାଇଁ ନିର୍ମଳ ନେଇ ଆସିଥିଲା। ଆଜ୍ଞା ହଁ, ନିର୍ମଳ ଡାକିଲାଣି, ମୁଁ ଆସୁଛି, ଆସନ୍ତୁ ଦେଖିବା। ରାଧେଶ୍ୟାମ, ରୋଷେଇ ସରିଲାଣି?
ହଁ, ଏବେ ହିଁ ରୋଷେଇ ସରିଲା ତ ଆଉ ବଢ଼ା ହଉଛି ଖାଇବେ ବୋଲି। ସନ୍ଧ୍ୟା ହେଇଗଲେ ଆଉ ଖାଇବେନି, ତ ସନ୍ଧ୍ୟା ଆଗରୁ ବଢ଼ା ହେଲାଣି ତାଙ୍କ ପାଇଁ। ଦେଖନ୍ତୁ ସବୁ, ଚାଲନ୍ତୁ ସେ ଖାଇବେ।
କ'ଣ କ'ଣ ସବୁ ହେଇଛି?
କ'ଣ, ଅନ୍ନ ଆଉ ଭଜା, ରୁଟି ହେଇଛି, ଡାଲି ଆଉ ସାଲାଡ଼, ଖଟା, ଆଉ ଏପଟରେ କ୍ଷୀରି। କ୍ଷୀରିଟା ସେପଟରେ ରଖିଅଛି, ଏ କଢ଼ାଇକି ଆସିଛି, ଦିଆହବ। ଆଉ ଏପଟେ ହେଲା ପୋଟଳ ଆଉ ଯେଉଁ ଧୋକା ଆଳୁ ରସା, ଆଉ ଇଏ ହେଲା ପନିର, ମଟର, କ୍ୟାପ୍ସିକମ୍। ଏଇ ହେଲା ପୋଟଳ ଧୋକା, ଏଇ ହେଲା ପନିର। ତମେ ଯେମିତି କହିଥିଲ ମୁଁ ସେମିତି କରିଛି।
କଞ୍ଚା ପନିର?
ହଁ, କଞ୍ଚା।
ମାନିବାକୁ ପଡ଼ିବ।
ମାନେ ଖାଲି ପକେଇଲି, ଉଠେଇଲି, ଆଉ ତେଲ ଅଳ୍ପ ଦେଇକି ତାକୁ ପୁରା ଜମା ଭାଜିନି।
ଏଇ ଏଥର ଗୋଟେ କାମ କଲେ ହବ, ଯୋଉଠି ଯାହାର ସାଧା ରୋଷେଇ ହବ, ବିନା ପିଆଜ ରସୁଣ।
କାହିଁକି, ମୁଁ କଣ ରୋଷେଇଆ ନା କଣ? ମତେ ଟିକେ ଶ୍ରଦ୍ଧାରେ ଡାକିଲେ, ମତେ ଶ୍ରଦ୍ଧାରେ ଡାକିଲେ ମୁଁ ପଳେଇ ଆସିଲି।
ଏଇ ବ୍ଲଗ ଦେଖିଲା ପରେ
ଆଉ କଣ ମୁଁ ରୋଷେଇଆ, ଘର ଘର ବୁଲି ରୋଷେଇ କରିବି? ନାହିଁ, ତାଙ୍କର ଆମର ସେମିତି ଭାବ ଅଛି ବୋଲି ପଳେଇ ଆଇଲି। ଆଉ କଣ ସମସ୍ତଙ୍କ ଘରକୁ ଯାଇ ହବ ନା କଣ? ଏଇ ବା କ୍ଷୀରି। କ୍ଷୀରି ମୁଁ
କ୍ଷୀରି ତ ବଢିଆ ଦେଖାଯାଉଛି।
ହଁ।
ଏ ମାଣ ଯାଉ କ୍ଷୀରି କରିଛ ନା ନା ଖନ୍ଦାଶାଳ କ୍ଷୀରି କରିଛ?
ଡାଲି। ଡାଲି।
ହଁ।
ଚାଲ।
ଏସବୁ ଚୁଲିରେ ହେଇଛି?
ହଁ, ସବୁ ଚୁଲିରେ, ସବୁ ଚୁଲିରେ। ଖଟାଟା ଭଜାଟା ଖାଲି ଅଧିକ ଇଏ ହେଇଗଲା, ମୁଁ ଏଠି ନେଲି। ଗ୍ୟାସ୍ ଜମା ଜଳୁନି, ପୁରା ଧକ ଧକ।
ଥାଳି ଆଣନି, ଗୋଟେ ଥାଳି ଦିଅନି।
ହ୍ୟାଲୋ।
ଦେଖୁଛନ୍ତି, ଆମର ସାଧୁସନ୍ଥମାନେ ପ୍ରସାଦ ପାଇସାରିଲେ। ତ ଫ୍ରେଣ୍ଡସ୍, ଏବେ ସନ୍ଥମାନଙ୍କର ପ୍ରସାଦ ସେବନ ସରିଗଲା, ବାକି ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଆମର ଗାଡ଼ି ଧରି ଠିଆ ହେଇଛି। କୃଷ୍ଣା, କ'ଣ? କୋଉଠି? ସେଇଠି କ'ଣ ହବ? ନା ନା, ସେଠିକି ଯିବନି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ଧୁନି ସଜଡ଼ା ହେଉଛି।
କୋଉଠି ଥିବ ତା
ପାଲ ବାନ୍ଧିଲାନି?
ସେ ଆସି ବାନ୍ଧିବ।
ଏପଟେ ଆମର ପଛରେ ଜଣେ ସାଧୁ ବାବା ଆସି ପହଞ୍ଚିଲେ। ବାବା ଏବେ ପ୍ରସାଦ ସେବନ କରୁଛନ୍ତି। କୃଷ୍ଣା, କୁଆଡ଼େ କୁଆଡ଼େ? କୃଷ୍ଣା, କୃଷ୍ଣା ବାବା। କୃଷ୍ଣା, ଯାନି ସିଆଡ଼େ। ହେ ଦେଖିନି, ଉଠ ଉଠ। ମୁଁ ରୁହ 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 ବାବା ହୁ। ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି ଅଳି କରୁଛି, ଖାଲି କାଖ ହବ, ଆଉ କିଛି ନାହିଁ ତାର। ରହ ଟିକେ, ତୁ ଆ ନା ଇଆଡ଼େ।
ହାଉଲା ଅଲଗା, ହାଉଲା ଅଲଗା। ସେଇଠି ଯୋଉଠି ଥିଲା ସେ ମୁଣ୍ଡା କାଠ ସେଇଠି ପକେଇଦବ।
ଆ ନା ବାବା।
ଗାଡ଼ି ଗାନା ସେ କ'ଣ ସ୍କୁଲ ନା ଘର ନା।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ସନ୍ଥମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ମହାପ୍ରଭୁ ଅଲେଖ ବ୍ରହ୍ମଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବିଶ୍ୱ ପ୍ରସିଦ୍ଧ ଅଲେଖ ମହିମା ଧର୍ମର କେତେ କୁଚ୍ଛ୍ର ସାଧନା, କେତେ ନିଷ୍ଠା, କେତେ ତ୍ୟାଗ। ଆମର ସନ୍ଥମାନେ ସେମାନଙ୍କର ସାଧନା ଆରମ୍ଭ କରିଦେଇଛନ୍ତି। ଏହାପରେ ଆମର ଧୁନି ପୂଜା ଆରମ୍ଭ ହେବ। ଧୁନି ପୂଜା ପୂର୍ବରୁ ଯେଉଁ ଯାହା ସବୁ ଅଛି, ଆମର ମହିମା ଧର୍ମର ପ୍ରଥା ପରମ୍ପରା ଅନୁଯାୟୀ ଯାହା ସବୁ କାର୍ଯ୍ୟକ୍ରମ, ତାହା ସବୁ ଚାଲିଛି ବର୍ତ୍ତମାନ।
ମହାବ୍ରହ୍ମ ମହିମା ଲେଖ।
ଶୂନ୍ୟ ବ୍ରହ୍ମ ଅନ୍ତର୍ୟାମୀ ଅରୂପାନନ୍ଦ।
ଆଗକୁ ବାବା ଆସନା।
ଯାର ନାହିଁ ରୂପ ରେଖ ପାର ତାର ପ୍ରଭୁ, ଏ ପିଣ୍ଡ ପ୍ରାଣ ଦେହ ସବୁ ଦାନ ଦୟା କର ପ୍ରଭୁ। ଶୂନ୍ୟ ଠାକୁର, ଶୂନ୍ୟ ଠାଇ ବୁଝାମଣା କର। ମହାବ୍ରହ୍ମ ମହିମା ଅଲେଖ ପାଦ ପ୍ରଭୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ମହିମା ଧର୍ମର ଏଇ ଯେଉଁ ତ୍ୟାଗପୂତ ଜୀବନ, କେତେ ନିଷ୍ଠା, କେତେ ସାଧନା।
ଏଇ, ତା ନାଁ କ'ଣ? କ'ଣ ତୋ ନାଁ?
ଚିକୁନ।
ଆଁ? ଦେଖୁଛି ଦେଖୁଛି ଭାଇ।
ତା ନାଁ ହେଉଛି ସାତ୍ୱିକ।
ତାକୁ ଟିକେ ନମ କରିଦେ।
ଏ ନମ ହେଲୁ, ନମ ହେଲୁ, ଜେଜେ ଫଟୋ ଉଠେଇବେ। ନମ।
ନମ ହେଇଯା, ନମ ନମ ନମ।
ନମ ହେଇପଡୁ, ନମ ହେଇପଡୁ, ନମ ହେଇପଡୁ, ନମ ହେଇପଡୁ, ନମ ହେଇପଡୁ।
କୁଣ୍ଡରେ ଛିଞ୍ଚିକି ତାଙ୍କୁ ଆସ୍ତେ ଆସ୍ତେ
ବୋଉ, ଜଗି ପୁଣି ତଳକୁ ଛିଡ଼ା, ତଳକୁ ତଳେ ଛିଡ଼ା, ଉପରେ ଛିଡ଼ା ହୁଅନ୍ତୁ।
ତଳେ ସବୁ ଛିଡ଼ା ହେଇଯାଅ। ସାର୍, ଆପଣ ଏଇଠି ଛିଡ଼ା ହେଇଯାଆନ୍ତୁ, ସିଆଡ଼କୁ ମୁହଁ କରିକିନା।
ଏ ପ୍ରଭୁ, ଆରି ଜନ୍ମଦିନ ଆଜି।
ଗିନି
ବୋଲ ବୋଲ ବୋଲ, ନମବା ଠାକୁର।
ଏଇଠି ହୁଳାହୁଳି ଟିକେ ଦେଲ, ହୁଳାହୁଳି ଦିଅ। ମହାବ୍ରହ୍ମ ଗୁରୁ ମହିମାଲେ। ସାର୍, ଏଇଠିକୁ ଆସ, ମୁଣ୍ଡିଆ ମାର। ଏଇଠି ଲମ୍ବା କରି ମୁଣ୍ଡିଆ, ସେଇଠି ମୁଣ୍ଡିଆ ମାର, ଲମ୍ବା କରି ଶୋଇଯାଅ, ଲମ୍ବା କରି ଶୋଇଯାଅ, ସିଆଡ଼େ ଲମ୍ବା କରି ଶୋଇଯାଅ।
ଶୂନ୍ୟ ବ୍ରହ୍ମ ମହିମାଲେ।
ଅଲେଖ ପରମ ବ୍ରହ୍ମ ମହିମାଲେ, ଅନାଦି ଅଖଣ୍ଡ ବ୍ରହ୍ମ ମହିମା ଅଲେଖ ପ୍ରଭୁ, ଦୟାକର ପରମ ବ୍ରହ୍ମ
ମହାମହିମାଲେଖ।
ଦୟାକର ବୃହତ୍ ସର୍ବ ବାଧା ଦୂର କର ଅଖଣ୍ଡ ବ୍ରହ୍ମ ମହିମାଲେ।
ମହାବ୍ରହ୍ମ ମହିମା।
ବ୍ରହ୍ମ ମହିମା ଅଲେଖ। ନିର୍ମଳ
ନିର୍ମଳ ଭକ୍ତ ସର୍ବହିତ ଖଣ୍ଡନ କର, ମଙ୍ଗଳ କର ପ୍ରଭୁ। ଏ ବାଳକର ସର୍ବହିତ ଖଣ୍ଡନ କର, ତା ସହ ପରିବାର ଦୟା କର ପ୍ରଭୁ। ଅଲେଖ ଏଇଟା କୋଉଠି?
ବସି ସେ ଠାକୁର
ଶୁଭା ଯାଉଛି।
ତାକୁ ନା, ତାଙ୍କୁ ସେ ମାକୁ ଦିଅ, ମାକୁ ଦିଅ।
ନା, ଇଏ ଆଣିନି, ସେ ଗିନି ଆଣିନି, ଝୁମକା ତାକୁ ଆଣୁନୁ। ଝୁମକା କ'ଣ ଆଣୁଛୁ? କହିଲ ଗୋଟେ ଗିନି ଆଣିଥାନ୍ତି, ସେ କଥା କହିବୁନି। କାହିଁକି?
ମହାବ୍ରହ୍ମ ମହିମା ଲେଖ ଅନେକ ସଦ୍ଗୁରୁ ସତ୍ୟ ଧର୍ମ ପ୍ରକାଶିତ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ସଂସାର ବନ୍ଦିତ ନିତ୍ୟಂ ଅଲେଖ ସର୍ବତ ଭେଦಂ।
ଘରେ ଯେଉଁମାନେ ରହିଲେ ସମସ୍ତ ମୁଣ୍ଡରେ ଛୁଇଁ ଆଣିବ ପିଇସା।
ଶ୍ରୀମଦନାଥ ବ୍ରହ୍ମବଦାମି ଶ୍ରୀମଦ।